ସପିଂ ତ ସରୁନି, ଆମେ ଖାଲି ବୁଲୁଛୁ। ସକାଳୁ ସକାଳୁ ଏଠି କେହି ଲୋକ ହିଁ ନାହାନ୍ତି, ପୁରା ଫାଙ୍କା। ମୋର କଲେଜ ଲାଇଫ୍ରେ ମୁଁ ଏଇଠୁ ସବୁ ଜିନିଷ ନୁହେଁ, ମୋ ବ୍ୟାଗ୍ ପତ୍ର ହେରିକା ସବୁ କଲେଜ ଲାଇଫ୍ରେ ପଢ଼ୁଥିଲି, ଏଇଠୁ ଜିନିଷ। ମ୍ୟାଚିଂ ତ ଠିକ୍ ଲାଗୁଛି ମୋତେ, ବ୍ଲାକ୍ ହ୍ୱାଇଟ୍ ଆଉ ରେଡ଼୍କୁ ଏଇଟା ଠିକ୍ ଲାଗୁଛି, କିନ୍ତୁ ଏମିତି ଫିଟିଂ ଦରକାର ଥିଲା। ସୁନ୍ଦର ଫିଟିଂ ହେଇଛି ପୁରା। Peter England cricket ball. Hi, hello, ନମସ୍କାର, ଜୟ ଜଗନ୍ନାଥ। କେମିତି ଆପଣମାନେ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଚାଲିଲି, ମୋର ଏବେ ବାର୍ଥଡେ ସପିଂ କରିବାର ଅଛି। ବିପୁଲ ମୋର ଯାଉଛି ଏବେ, ବିପୁଲ ପେଟ୍ରୋଲ ପକାଉଛି ଏଠି। ତ ବିପୁଲ ମୋର ଯାଉଛି ବାର୍ଥଡେ ସପିଂ କରିବାକୁ। କେବେ ଅଛି ବାର୍ଥଡେ? ନଭେମ୍ବର 15ରେ ମୋର ବାର୍ଥଡେ ଅଛି। ସପିଂ କରିବାକୁ ଯାଉଛି। ଚାଲନ୍ତୁ ଦେଖିବା କୋଉଠି କୋଉଠି ସପିଂ କରୁଛି ଆଉ କ'ଣ କ'ଣ ଡ୍ରେସ୍। ବିପୁଲ ପେଟ୍ରୋଲ ପକାଉଛି, ତାପରେ ଆମେ ଯିବୁ ଭୁବନେଶ୍ୱର ଏବେ ସପିଂ କରିବାକୁ। ବହୁତ ଜୋରେ ଭୋକ କରିଥିଲା। ବିପୁଲ ମୋର ଏବେ ଦହିବରା ଆଳୁଦମ ଖାଇବୁ। ଏ ନୂଆ ଗାଁରେ ଦହିବରା ଆଳୁଦମ ମଉସା ଏଠି ବିକୁଛନ୍ତି ଆଉ ବହୁତ ଭଲ ବି କରନ୍ତି। ମୁଁ ଆଗରୁ ଗୋଟେ ଥର ଖାଇଥିଲି, ତ ଏବେ ଆଉ ଥରେ ବିପୁଲକୁ କହିଲି, ବିପୁଲ ଏଇଠି ରହ, ଏଇଠି ଖାଇବା। ନୂଆ ଗାଁ ପାଖରେ ଏଇଠି ପେଟ୍ରୋଲ ପମ୍ପ ପାଖରେ ହିଁ ମଉସାଙ୍କର ଦହିବରା ଆଳୁଦମ ଦୋକାନ। ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ଆଜି ଟେଷ୍ଟ କେମିତି କ'ଣ ଅଛି। ଦେଖନ୍ତୁ କୋଉ ଭଳିଆ ଭିଡ଼ ଲାଗିଛି ଏଠି। ଏବେ ଦହିବରା ଆଳୁଦମ ରେଡ଼ି ହେଇଗଲାଣି ଆଉ ଦେଖାହେଉଛି, ବହୁତ ବଢ଼ିଆ ଦେଖାହେଉଛି। I Hope ଭଲ ହେଇଥିବ ଖାଇବା, ଟେଷ୍ଟ ଆଜି ମଧ୍ୟ ବହୁତ ବଢ଼ିଆ ହେଇଥିବ। ଖାଇବା ଏବେ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ମୁଁ ଆପଣଙ୍କୁ ଜଣେଇବି। ଖାଇବା ବହୁତ ବଢ଼ିଆ ହେଇଛି। ମୋତେ ଟିକେ ରାଗ ଟିକେ ବହୁତ ପସନ୍ଦ। ମଉସାଙ୍କୁ କହିଛି ମୋତେ ରାଗ ଟିକେ ପକେଇ ଦେଇଥିଲେ, ମୋତେ ରାଗ ଖାଇବାକୁ ବହୁତ ଭଲ ଲାଗେ। ଆଉ ଏ ରାଗ ଦ୍ୱାରା ଆର ଟେଷ୍ଟଟା ଦୁଇଗୁଣା ବଢ଼ିଯାଉଛି। ବଢ଼ିଆ ହେଇଛି। ମଜା ସେଉ ଟିକେ ଦଉନ। ଦହିବରା ଆଳୁଦମ ଖାଇସାରିଲା ପରେ ଆମେ ସେଉଟା ଆମେ ମାଗିବାଟା ଅଭ୍ୟାସ, ଆଉ ଖାଇବା ଟେଷ୍ଟ ହିଁ ଅଲଗା ପ୍ରକାର ସେଉଟା।
ପରମ୍ପରା, ପ୍ରତିଷ୍ଠା, ଅନୁଶାସନ।
ହଁ, ସମସ୍ତେ ସେଉ ମାଗନ୍ତି।
ଚାରିଟା ବ୍ରାଣ୍ଡ। କନଫ୍ୟୁଜ ହବାର ନାହିଁ, ତମେ ଯୋଉଟା ଚୁଜ୍ କରିବ ସେଇଟା ଭଲସେ ଆଣିବ।
ଆମେ ଆସି ପହଞ୍ଚିଗଲୁ ଏବେ ଜୁଡ଼ିଓରେ। ଏଇଟା କଳ୍ପନାରେ ଅଛି ଏଇଟା ଜୁଡ଼ିଓ। ଫାଷ୍ଟ ଦେଖିବୁ କେମିତି କ'ଣ ଡ୍ରେସ୍ ଏଇଠି ଅଛି। ବିପୁଲ କହିଲା ଆଗ ଜୁଡ଼ିଓ ଯିବା ଭାଇ, ତ ଜୁଡ଼ିଓରେ ଆସି ଆମେ ପହଞ୍ଚିଗଲୁ। ସକାଳୁ ସକାଳୁ ଏଠି କେହି ଲୋକ ହିଁ ନାହାନ୍ତି, ପୁରା ଫାଙ୍କା। ତ ଫାଷ୍ଟ ଫ୍ଲୋରରେ ଜେଣ୍ଟସ୍ ୱେୟାର ସବୁ ଅଛି। ତ ଫାଷ୍ଟ ଫ୍ଲୋରରେ ଆମେ ଯାଉଛୁ। ଫାଷ୍ଟ ଫ୍ଲୋରରେ ଆସି ଆମେ ପହଞ୍ଚିଗଲୁ। ଏବେ ଚଏସ୍ କରିବୁ କେଉଁ ଡ୍ରେସ୍। ବିପୁଲ ବି ନେବ, ମୁଁ ବି ନେବି ଡ୍ରେସ୍। ବହୁତ ସାରା ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି ଏଠି। ଦେଖିବା କେଉଁ ଡ୍ରେସ୍ ଚଏସ୍ ହେଉଛି ମୋର। ମୋର ଦୁଇଟା, ଗୋଟେ ପ୍ୟାଣ୍ଟ ଗୋଟେ ସାର୍ଟ ଚଏସ୍ ହେଲା। ଏଇଟା ପ୍ୟାଣ୍ଟଟା ଚଏସ୍ ହେଲା, ଏଇଟା ଗୋଟେ ସାର୍ଟ ଚଏସ୍ ହେଲା। ମୁଁ ଜାଣିନି କେମିତି କ'ଣ ଆସିବ। ଆଗ ମୁଁ ଦେଖିବି ଟ୍ରାଏଲ୍ କରିକି କେମିତି କ'ଣ ଆସିଛି, ଆପଣମାନଙ୍କୁ ଦେଖିବି ଟ୍ରାଏଲ୍। ଆପଣମାନେ ଦେଖନ୍ତୁ ଏ ଡ୍ରେସ୍ଟା ମୋତେ କେମିତି ଲାଗୁଛି। କଲର୍ଟା ଠିକ୍ ଥିଲା, ଆଉ ଗୋଟେ ଛୋଟ ସାଇଜ୍ଟା ବୋଧେ ଆଉ ନାହିଁ ବୋଧେ। କମ୍ଫର୍ଟେବୁଲ୍ ଲାଗୁନି ପିନ୍ଧିବା, କମ୍ଫର୍ଟେବୁଲ୍ ଲାଗୁନି, ଢିଲା ଢିଲା ଲାଗୁଛି। ଏଇଟା ସାଇଡ଼୍ରେ ବହୁତ ଉଡ଼ିଲା ଭଳିଆ ଦେଖାଯାଉଛି। ଏଇଟା ମୁଁ ଟ୍ରାଏଲ୍ କଲି। ଆଉ ଏ ପ୍ୟାଣ୍ଟଟା ତ ମୋତେ ବହୁତ ଭଲ ଲାଗୁଛି, କିନ୍ତୁ ପ୍ୟାଣ୍ଟଟା ମୋତେ ଭଲ ଲାଗୁଛି ବୋଲେ ଭାବୁଛି ନେଇଯିବି ଏଇଟା। ମୁଁ କାର୍ଗୋ ପ୍ୟାଣ୍ଟ ପାଇଁ ଆସିଥିଲି ନେବାକୁ, ତ ଆଉ ଗୋଟେ ଜାଗାକୁ ଯିବା। ଏଠି ତ କାର୍ଗୋ ପ୍ୟାଣ୍ଟ ମୋତେ ଏଥିପାଇଁ ଚଏସ୍ ଲାଗୁନି। ମୁଁ ଆଉ ଗୋଟେ ଜାଗା ଯିବି, ଆଉ ଗୋଟେ ସୋରୁମ୍ ଦେଖିବି, କାର୍ଗୋ ପ୍ୟାଣ୍ଟ ଭଲ ହେଇଥିଲେ ଗୋଟେ କାର୍ଗୋ ପ୍ୟାଣ୍ଟ ନେବି। ସେଇଟା ଆଣିଥିଲି, ସେଇ ଚଏସ୍ଟା, ସେଇ ରେଡ଼୍ କଲର୍ଟା ଆଣିଥିଲି। ଆଡ଼େ ବି ଟିକେ ମୋତେ ବି ଟିକେ ଢିଲା ଟାଇପ୍ର ହେଉଥିଲା ଏଇ ଜାଗାଟା, ତ ମୋତେ ଟିକେ କମ୍ଫର୍ଟେବୁଲ୍, ମୋତେ ଟିକେ ସ୍ଲିମ୍ ଫିଟ୍ ପସନ୍ଦ ବହୁତ, ତ ସେଇଟା କ୍ୟାନସଲ୍ କଲି। ସାର୍ଟଟା ନେଲିନି, କେବଳ ପ୍ୟାଣ୍ଟଟା ହିଁ ନେଲି, ପ୍ୟାଣ୍ଟଟା ହିଁ ନେଲି। ଏଇଟା ସବୁ ବିପୁଲ ଏଇଟା ସବୁ ଚଏସ୍ କରିଛି ତା ପାଇଁ। ଏଠି ଆଉ ମୋତେ କିଛି ଚଏସ୍ ଆସୁନି, ମୁଁ ଆଉ ଗୋଟେ ଜାଗାକୁ ଯିବି। କାର୍ଗୋ ପ୍ୟାଣ୍ଟ ମୋତେ ନେବାର ଅଛି, ସେଠି ଦେଖିବି ଯଦି ସାର୍ଟ ଭଲ ଥିବ ଗୋଟେ ସାର୍ଟ ନହେଲେ ଟି ସାର୍ଟ ଗୋଟେ କିଣିବି। କାର୍ଗୋ ପ୍ୟାଣ୍ଟ ସ୍ଲିମ୍ ଫିଟ୍ କେଉଁଠି ବେଷ୍ଟ ମିଳେ ଟିକେ କମେଣ୍ଟ ମାଧ୍ୟମରେ ମୋତେ କହିବେ, ତ ମୁଁ ସେଠୁ ଯାଇ କିଣିବି। ଭାଇ ମୋ ସହିତ ଦେଖା ହେଲେ, କହିଲେ ତମେ ୟୁଟ୍ୟୁବ୍ କର କି? ମୁଁ ଖୁସି ହେଇଗଲି। ମୁଁ କହିଲି ଭାଇ ମୋତେ ଜାଣିଛନ୍ତି ବୋଧେ, କିନ୍ତୁ ଫାଷ୍ଟ ଟାଇମ୍ ମୋତେ ଦେଖା ହେଲେ। ମୁଁ ତାଙ୍କୁ କହିଲି ଭାଇ, ଭାଇ କହିଲେ କି ସବସ୍କ୍ରାଇବ୍ ଭାଇ କରିଦେବି, ବହୁତ ଭଲ ଲାଗେ। ତମ ନାଁଟା ଭାଇ?
ଅବିନାଶ।
ଅବିନାଶ। କୋଉଠି ତମ ପାଠ ପଢ଼ା?
ଏଇ ବିଜୟ।
ହଁ, ଏବେ ଆମ ଜୁଡ଼ିଓରୁ ସପିଂ ସରିଲା। ଆମେ ବିପୁଲ ତାର ଦୁଇଟା ଟି ସାର୍ଟ କିଣିଲା, ମୁଁ ଗୋଟେ ପ୍ୟାଣ୍ଟ ନେଲି। ସାର୍ଟଟା ଭଲ ଲାଗିଲାନି, ସେଥିପାଇଁ ଟିକେ ଢିଲା ଥିଲା, ତ ମୋତେ ସେଠି ଭଲ ଲାଗୁଥିଲା, ତ ପସନ୍ଦ ଆସିଲାନି। ଭାବିଲି ଆଉ କେଉଁଠି ଯାଇ ଦେଖିବି। ତ ଏଠି ଆମ ଜୁଡ଼ିଓରୁ ଏବେ ସପିଂ ସରିଲା, ଏବେ ବିଲିଂ କରିବା ଚାଲ।
ଦେଖନ୍ତୁ କେଉଁ ଭଳିଆ ଭିଡ଼ ଲାଗିଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ ତ ସବୁବେଳେ ଭିଡ଼। ତ କଳ୍ପନା ଜାଗାଟା ଏଇଟା, କୋର୍ଟ ସାମ୍ନାଟା ବୋଲେ ଏଇଟା ବହୁତ ଭିଡ଼ ଲାଗେ ସବୁ ସମୟରେ ଏଇଟା। ଏବେ ଭାଇ ପାଇଁ ଦୁଇଟା ସାର୍ଟ ନେବାର ଅଛି ପିଟର ଇଂଲଣ୍ଡରୁ। ଦେଖିବା, ପିଟର ଇଂଲଣ୍ଡ ଯଦି ଭଲ ଡ୍ରେସ୍ ଥିବ, ଭଲ ସାର୍ଟ ଥିବ, ତ ଭାଇ ପାଇଁ ନେଇଯିବି। ତ ପିଟର ଇଂଲଣ୍ଡ ଯିବା, ଦେଖିବା କେମିତି କ'ଣ ସାର୍ଟ ଅଛି। ହେଲା, ମୁଁ ଭାବୁଥିଲି ଜଗର୍ସ ପ୍ୟାଣ୍ଟ ବି ଥିବ, କିନ୍ତୁ ଭାଇ ମନା କରୁଛନ୍ତି ଯେ।
ନାଇଁ, ଥିଲା ଆକ୍ଚୁଆଲି। ଏବେ ଏଇଠି କେବଳ ଜଗର୍ସ ଚାଲୁନି।
ଚାଲୁନି ଆଉ। ତ ଭାଇକି ଯେଉଁ ବି ସାର୍ଟ ଦରକାର ଏଠି।
ଆମର ସେଇଟା ଯାଇଛି ଏବେ ପାଇଛୁ ଆପଣ ନୟାପଲ୍ଲୀ ISM ସେଇଠି ସବୁ ଟ୍ରାନ୍ସଫର କରାଯାଇଛି।
Nayapalli. କେଉଁଠି ସେଇଟା? ନୟାପଲ୍ଲୀ?
IT market ଆଲାନସୋଲି ପାଖରେ ଆଉ ଏପଟେ ସେଇଠି।
ହଁ, ସେଇଠି ଅଛି ଜଗର୍ସ ପ୍ୟାଣ୍ଟ, ଭଲ ସାର୍ଟ ବି ମିଳିଛି।
ହଁ, ଜଗର୍ସ ପ୍ୟାଣ୍ଟ ସବୁ ଭଲ ସାର୍ଟ ମିଳିବ।
ଆଉ ଆମର ଇଏ ଆମ ପଟ ଭାଇ, ଆମ ସେପଟର ଭାଇ, ପିପିଲି ପଟର ଲୋକ ଭାଇ ଆମର ଦେଖା ହେଇଗଲେ। ତୁ କ'ଣ ବଲ୍ ଦେଖନ୍ତୁ? ଏଇଟା କ'ଣ ଓରିଜିନାଲ୍ ନା?
ହୁଁ।
ତା ବିପୁଲ କ'ଣ ବଲ୍ ଖେଳୁଛି? ଏଇଟା ଏତିକି ଏତିକି ୱେଟ୍ରେ ଥାଏ ବଲ୍ ନା ଆଠୁ ମାନେ ହାର୍ଡ଼?
ଆଠ ବ୍ୟସ୍ତ ନା।
ଏଇଟା ଡୁପ୍ଲିକେଟ୍ ବଲଟା।
ହଁ, ଏତିକି ୱେଟ୍ ଭାଇ ଥାଏ ବଲ୍, Cricket
ୱେଟ୍ ସେମ୍ ୱେଟ୍।
ଏଇଟା ଖାଲି Display ପାଇଁ ଆସିଛି,
ball?
ଏଇଟା ଡିସପ୍ଲେ, ୱେଟ୍ ସେମ୍।
Weight same, ଏତେ ହାଲକା?
କିନ୍ତୁ ଏଇଟା ଓରିଜିନାଲ ନୁହଁ।
ଏଇଟା ଓରିଜିନାଲ ନୁହଁ, କିନ୍ତୁ ୱେଟ୍ଟା ସେମ୍।
ହଁ।
ଯାହା ୱେଟ୍ ସେୟା ୱେଟ୍, କିନ୍ତୁ ଆର ଯୋଉ ସେପ୍ ଗୁରା ଏଟା ଗୋଟେ ମିଶିବ, ତା ସେପ୍ ଗୁଡ଼ା ବଡ଼ ବଡ଼ ସେପ୍।
ହଁ। କେତେ ଗ୍ରାମ ଏଇଟା ହବ କଣ?
କେତେ ଗ୍ରାମ ହବ ସେମିତି ତ କହିପାରିବିନି।
ଏ 200 ଭଳିଆ ହବ ଭାଇ ନା?
ନା, 200, 200, ହଁ, 200।
200 ହବ। କ୍ରିକେଟ ବଲ୍ ଆମେ ଦେଖୁଛୁ, ଦେଖନ୍ତୁ, ପିଟର ଇଂଲଣ୍ଡ କ୍ରିକେଟ ବଲ୍।
200 ଗ୍ରାମରୁ ସେଇଟା ଅଧିକ ହବ, ଅଧିକ ୱେଟ୍। କ୍ରିକେଟ ବଲ୍ଟା ଅଧିକ ୱେଟ୍।
ଏଇଟା ଓରିଜିନାଲଟା ଆଉ ଟିକେ ୱେଟ୍ ରହିବ, ତା ଷ୍ଟିଚିଂ ରହିବ।
ଆଉ ଟିକେ ୱେଟ୍ ରହିବ ତ। ହଉ ଭାଇ, ବାଏ ବାଏ, ପୁଣି ଦେଖା ହବ। ଆମେ ଆସି ଏବେ ଶ୍ରୀଲେଦର୍ସରେ ପହଞ୍ଚିଗଲୁ। ବିପୁଲର କ'ଣ ବ୍ୟାଗ୍ କିଣିବ ତାଙ୍କ ଘର ପାଇଁ। ତ ଶ୍ରୀଲେଦର ବେଷ୍ଟ ବ୍ୟାଗ୍, ଆମେ ତ ସବୁବେଳେ ଶ୍ରୀଲେଦରରୁ ହିଁ କିଣୁ ବ୍ୟାଗ୍ ସବୁ।
ଲେଡ଼ିସ୍ ବ୍ୟାଗ୍ ନବ।
ଭଉଣୀ ପାଇଁ ନେବ ବ୍ୟାଗ୍। କେଉଁ ବ୍ୟାଗ୍ ନେବୁ?
ଦେଖିବା କୋଉ ବ୍ୟାଗଟା ଗୋଟେ ଭଲ ଲାଗୁଥିବ।
ଲକି ପଚାରି ଦଉନୁ।
ପଚାରିଲେ ପଡୁଥିବ।
ହଉ ଦେଖ, କେଉଁ ବ୍ୟାଗ୍ ତୋର ପସନ୍ଦ ଲାଗୁଛି। ଏଇ ବ୍ୟାଗ୍ଟା ଭାବୁଛୁ ନେବୁ ବୋଲି, ଠିକ୍ ଲାଗୁଛି ଏଇଟା।
ଦେଖିବା।
ହଁ, ପଚାରି ଦେ କଲ୍ କରି ଟିକେ। ତ ବହୁତ ସାରା ବ୍ୟାଗ୍ ଏଇଠି ଅଛି। ଆମେ ସୁଟିଂ ପାଇଁ ମଧ୍ୟ ଏଇଠୁ ବ୍ୟାଗ୍ କିଣିଛୁ ଏଥର। ଆଉ ମୋର ଯେତେବେଳେ କଲେଜ ମଧ୍ୟ ପଢ଼ୁଥିଲି, ଏଇଠୁ ଆସି ମୁଁ ବ୍ୟାଗ୍ ନଏ। ତ ବଢ଼ିଆ ବଢ଼ିଆ ଲାଷ୍ଟିଂ ବହୁତ କରେ, ବହୁତ ଦିନ ଯାଏଁ। ମୋର କଲେଜ ଲାଇଫ୍ରେ ମୁଁ ଏଇଠୁ ସବୁ ଜିନିଷ ନଏ, ମୋ ବ୍ୟାଗ୍ ପତ୍ର ହେରିକା ସବୁ କଲେଜ ଲାଇଫ୍ରେ ପଢ଼ୁଥିଲି, ଏଇଠୁ ଜିନିଷ ନେଏ। ବହୁତ ଭଲ ପ୍ରଡ଼କ୍ଟ ମିଳେ। ଆଉ ମ୍ୟାମ୍କୁ ବି କହିଲି କି ମ୍ୟାମ୍ ମୋତେ ବ୍ଲଗ୍ଟାକୁ ସବସ୍କ୍ରାଇବ୍ କରିଦେବେ। ମ୍ୟାମ୍ କରିବେ ତ? ଚିକୁ ଘାଣ୍ଟି Odia blogs. Thank you, thank you ma'am. Nayapalli ଯିବା ଜୁଡ଼ିଓ।
ନାଇଁ ବୋଲିଏ।
ହଁ, ଆମେ ଏବେ ନୟାପଲ୍ଲୀ ଯାଉଛୁ ଜୁଡ଼ିଓ। ଆମ ପ୍ୟାଣ୍ଟ ମିଳିଲାନି ଠିକ୍ଠାକ୍, ତ ଆମେ ନୟାପଲ୍ଲୀ ଯାଉଛୁ, ଜୁଡ଼ିଓ ଏବେ ଯାଉଛୁ। ଆସିଲୁ ମ୍ୟାମ୍, thank you. ମନେ ରହିଛି ତ? ଚିକୁ ଘାଣ୍ଟି ଓଡ଼ିଆ ବ୍ଲଗ୍ସ ସବସ୍କ୍ରାଇବ୍ କରିଦେବେ। Bye bye. ବହୁତ ବଢ଼ିଆ ମ୍ୟାମ୍, ବ୍ୟବହାର ବହୁତ ବଢ଼ିଆ। ଚାଲ, ଆମେ ଏବେ ବାହାରିଲୁ ଜୁଡ଼ିଓ, ନୟାପଲ୍ଲୀ ଜୁଡ଼ିଓକୁ ଯାଉଛୁ। ଆମେ ଏବେ ପହଞ୍ଚିଗଲୁ ନୟାପଲ୍ଲୀ ଜୁଡ଼ିଓରେ। ଫାଇନାଲି ମୋତେ ପ୍ୟାଣ୍ଟଟା ମିଳିଲା। ଏବେ ଟ୍ରାଏଲ୍ କରିବି, ଦେଖିବି କେତେ ଫିଟିଂ ଠିକ୍ ଅଛି ନା ନାହିଁ। ଯଦି ଠିକ୍ ଲାଗିଲା ତାହେଲେ ନେଇଯିବି ଏ ପ୍ୟାଣ୍ଟଟା। ପ୍ୟାଣ୍ଟଟା ମୋତେ ବହୁତ ପସନ୍ଦ ଆସୁଛି। ଦେଖିବା ଫିଟିଂ ଠିକ୍ ଅଛି ନା ନାହିଁ। ମେନ୍ ହେଲା ଫିଟିଂ। ଫିଟିଂ ଯଦି ଠିକ୍ ନଥିବ, ଢିଲା ହେଉଥିବ ଯଦି, ମୋତେ ପସନ୍ଦ ଲାଗିବନି, ତ ସେଇଟା ରିଜେକ୍ଟ ହେଇଯିବ। ତ ଏବେ ଆଗ ଦେଖିବା, ଟ୍ରାଏଲ୍ କରି ଦେଖିବା କି ଏ ପ୍ୟାଣ୍ଟଟା ଠିକ୍ ଅଛି ନା ନାହିଁ। ସ୍ଲିମ୍ ଫିଟ୍ ଦରକାର। ମୁଁ ଯେମିତି ଖୋଜୁଥିଲି ମୋତେ ଏମିତି ହିଁ ପ୍ୟାଣ୍ଟ ମିଳିଗଲା। ଆଉ ଏମିତି ହିଁ ଫିଟିଂ ଦରକାର ଥିଲା। ସୁନ୍ଦର ଫିଟିଂ ହେଇଛି ପୁରା, ଆଉ ବହୁତ ସ୍ଲିମ୍ ଫିଟ୍, ଆଉ ବହୁତ ବଢ଼ିଆ ଲାଗୁଛି ପ୍ୟାଣ୍ଟ। ମୋ ବୋଉ ମନା କରୁଛି କି ଦାଢ଼ି ଫାଢ଼ି ନ କାଟିବା ପାଇଁ, କାରଣ ଜନ୍ମ ମାସରେ କାଟନ୍ତିନି ଚୁଟି ଫୁଟି। ସେଥିପାଇଁ ମୁଁ ବୋଉ ମନା କରୁଛି କି ଦାଢ଼ି ଚୁଟି କିଛି ନ କାଟିବା ପାଇଁ। ସେଥିପାଇଁ ପାଗଳା ଭଳିଆ ମୁଁ ଟିକେ ଦେଖାଯାଉଛି ଏବେ। ତ ବାର୍ଥଡେ ସପିଂ ମୋର ସରିଲା। ଭାଇ ପାଇଁ ଦୁଇଟା ସାର୍ଟ ନେଇଗଲୁ ଆଉ ମୋ ପାଇଁ ବି ଡ୍ରେସ୍ କିଣିଦେଲି। ତ ଫାଇନାଲି ବାର୍ଥଡେ ସପିଂ ସରିଲା। ଏବେ ଆମେ ବାହାରିବୁ ଅଫିସ୍। ଅଫିସରେ ମୋର ଏବେ ମିଟିଂ ଅଛି। ବହୁତ ଲେଟ୍ ହେଇଗଲାଣି ସପିଂ କରି କରି। ସପିଂ ତ ସରୁନି, ଆମେ ଖାଲି ସପ୍ ଖାଲି ବୁଲୁଛୁ। ହଉ ଚାଲ, ଆଜିର ବ୍ଲଗ୍ ସରିଲା। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।